ଦୁର୍ଗା ପୂଜା ପାଇଁ ସବୁ ଘର ବାର ସବୁ ଲିପା ପୋଛା ଚାଲିଛି। ଆମ ମଝିଆ ମା ଘର ଲିପି, ମଝିଆ ମା ଛୁଞ୍ଚ ମାରି ଫୁଲ କାଟିକି। ଓଦା ଅଛି ବୋଲି ଏଥାନ୍ତେ ଦିଶୁନାହିଁ, ଶୁଖିଗଲେ ବଢ଼ିଆ ଦେଖାହବ। ଫୁଲେଇ ଫୁଲେଇ, କଣ ଖାଉଛୁ ବେ? କଣ ଖାଉଛୁ? କଣ ସେ କଣ ଖାଉଛି? କଣ ଖାଉଛି ବେ? ମୁଁ ନେମିନି, ଆସିବୁନି ମୋ କତି। ପୂଜା ବୋଲି ସବୁ ଘର ଝଡ଼ାଝଡ଼ି ହେଇଥିଲା, ତ ଦେଖନ୍ତୁ ସବୁ ରଖୁଛି। ତ କାହିଁକିନା ପୂଜା ଆମର ତ କଳସ ଆସିବ, ସେଥିପାଇଁ ସବୁ ସଜଡ଼ା ସଜଡ଼ି ରଖା ରଖି ଚାଲିଛି। ଦେଖୁଥିବେ ଆଜି ଖରା କେଡ଼େ ଜୋରେ ହେଇଛି, ମାନେ ପ୍ରବଳ ଖରା। ଖରାରେ 5 ମିନିଟ୍ ଠିଆ ହେଇହେଉନି। ତମେ ଦେଖିକି ଗହମ ଧୋଇକି ଶୁଖଉଛି। ଲୁଗାପଟା ବି ସବୁ ଆଜି, କାହିଁକିନା ପୂଜା ଦୃଷ୍ଟିରୁ ଲୁଗାପଟା ବି ସବୁ ସଫା ହେଇଥିଲା। ଛାତ ସାରା ଲୁଗା ପଡ଼ିଛି। ପବନ ଜୋରେ ହେଉଛି, ଲୁଗାପଟା ବି ଏଣେ ତେଣେ ପଡ଼ିଯାଉଛି। ତ ଶୁଖିଗଲାଣି, ତ ତାକୁ ତୋଳି ଆଣୁଛି। ତାପରେ ଖରାରେ ଆଉ ଠିଆ ହେଇହେଉନି ଏତେ ଜୋରେ, ମାନେ ତଳେ ତାତି ହେଉଛି ତ ଉପରେ ତାତି ହେଉଛି। ପାରା ଆସିଗଲେ ଖାଇବାକୁ। ଗହମ ପଇଲା ମାନେ ପାରା କୁଆଡ଼ୁ ଥିବେ, ଚାଲି ଆସେ ସବୁ ଗହମ ଖାଇବାକୁ। ପୂଜା ପାଇଁ ସବୁ ଭଜା ହେଉଛି।
ଜେଜେମା, ଚାଉଳ ଅଛି ନା ଦିଅନି, ମୋ ମା ମୁଢ଼ି ଭାଜିଦେବ।
ଚାଉଳ ଅଛି?
ହଁ।
ହାଣ୍ଡିରେ ଅଛି।
ଚାଉଳ ତ ମୁଁ ଭାଜିବା ଏକୁଟିଆ ପାରିବୁନି। ସେଥିରେ ଭଜା।
ରହିବ, ଧୂଆଁ କରନି।
ସେଥିରେ ଭଜା ଦିଅ। ଦେଖିଲୁ ଟିକେ ବେଶୀ ତାକୁ।
ଆମର ପୂଜା ପାଇଁ ସବୁ ସଜବାଜ ଚାଲିଛି। ଆମର ପୂଜା ପାଇଁ ଖଇ ଭଜା ଚାଲିଛି। ମୁଁ ଖଇ ଭାଜୁଛି, ମା ଭାଜି ଗଲେଣି, ମୁଁ ଏବେ ଭାଜୁଛି।
ମୁଢ଼ି ଭାଜିଦେ। ଯାଉଛି।
ଖଇ ଭାଜିଟା ଭାରି କଷ୍ଟ, ବାଲି ଛିଟିକି ପଡ଼ିବ। ମୁଢ଼ି ଭାଜିତେ କିଛି ଇଏ ନାହିଁ, ମୁଁ ମୁଢ଼ି ଭାଜିଦିଏ। ଖଇଟା ବହୁତ ବାଲି ସବୁ ଛିଟିକି ଚାରିଆଡ଼ୁ ଚାଞ୍ଚା ହେଇଯିବ ବାଲି ଗୁଡ଼ାକ।
କରୁନାହାନ୍ତି।